ଦେଖନ୍ତୁ, ଆମ ସୁନ୍ଦର ଗାଁର ସୁନ୍ଦର ସୂର୍ଯ୍ୟୋଦୟ, ପ୍ରାକୃତିକ ପରିବେଶ କେତେ ସୁନ୍ଦର ଲାଗୁଛି ନା ନଜାରା ଦେଖିବା ପାଇଁ। ତ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ଏମିତି କିଛି ଜାଗାକୁ, ଯେଉଁଠିକି ମନ ପୁରା ଉତ୍ଫୁଲ୍ଲିତ ହେଇଯିବ।
ଆମେ ଆସିଛୁ ମର୍ଣ୍ଣିଂ ୱାକ୍ କରିବାକୁ। ଦେଖିପାରୁଥିବେ, ଏଠି କୁହୁଡ଼ି ପୁରା ହେଇକି ପୁରା ଅଛି। ଆଉ ସେପଟୁ ବି ଦେଖନ୍ତୁ, ସୂର୍ଯ୍ୟ ବି ଉଦୟ, ମାନେ ସୂର୍ଯ୍ୟ ଉଦୟ ହେଇଛନ୍ତି, କିନ୍ତୁ ଆମ ପାୱାର ଦେଇନାହାନ୍ତି ପର୍ଯ୍ୟନ୍ତ ତ ସୂର୍ଯ୍ୟଙ୍କର ରୋଶନୀ ପଡ଼ିନି। କିନ୍ତୁ ବର୍ତ୍ତମାନ ଏବେ ଟାଇମ୍ ହେଲାଣି 7ଟା 59, ମାନେ 8ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କିରଣ ପଡ଼ିନି। ଯେହେତୁ ଏତେ ମାତ୍ରାରେ ଶୀତ ହେଉଛି, କେତେ ମାତ୍ରାରେ କୁହୁଡ଼ି ହେଇଛି ବି ଆପଣ ଦେଖିପାରୁଥିବେ। ଆସିଛୁ ଆମେ, ସୋମୁ ଆଉ ମୁଁ, ଆମେ ଦୁଇ ଜଣ ଯାକ ଆସିଛୁ। କାହିଁକିନା ଆଉ ଘରେ କେହି ମଙ୍ଗିଲେନି ଆସିବାକୁ ଆମ ସାଙ୍ଗରେ। ହେଲେ ଚାହେଲେ ଯିବା ଆଉ ଦେଖିବା କେତେ କିଲୋମିଟର ଚାଲେ।
କହିଲେ 6ଟା ଭିତରେ ଯିବାକୁ ଯେ ଆମେ ଉଠିପାରିବୁ।
ଆଉ 5:30ରୁ ଏତେ କୁହୁଡ଼ିରେ ଉଠିକି ଆସିଲା ବେଳକୁ ସମ୍ଭବପର ନୁହେଁ।
ଆମର ସେଇଠି
କେତେ ଦିନ ହୁଏତ କଲା ପରେ ତାପରେ ସମ୍ଭବ ହେଇପାରେ, କିନ୍ତୁ ଏବେ ହେବନି ସାଙ୍ଗେ ସାଙ୍ଗେକୁ। ସେଇଥିପାଇଁ ଆମେ ଆସିଛୁ। ଦେଖିପାରୁଥିବେ, ଏଠି ଆମ ଚାରିପଟ ସାଇଡ଼୍ରେ ଖାଲି ବିଲ ଅଛି। ଲୋକ ବି ତାଙ୍କ ବିଲରେ କାମ ଫାମ ସବୁ କରୁଛନ୍ତି। ହିମ୍ମତ ଦେଖେଇକି ଆସିଛୁ ଆଉ ହିମ୍ମତ ହିମ୍ମତ। ସୁନସାନ ରାସ୍ତା ହେଇଛି ଯେ, ଏପଟ ରାସ୍ତା ଭଲ ରାସ୍ତାଟା। ଦେଖନ୍ତୁ, ସେ ଗୋଟେ ପିଲା ଯେ ସେ ମୂଳ ଆସୁନି, ଏଇଠୁ ଟିକେ ଆସିପାରୁନି। ଏତିକି ବାଟ କହୁଛି ଆଳ ଖାଲି ଘରକୁ ପଳେଇବା, ଘରକୁ ପଳେଇବା। ଦେଖନ୍ତୁ, ଏଇଠି ସେ ଠିଆ ହେଇଛି ଏଇଠି, ଦେଖିଲେ? ଦେଖନ୍ତୁ, ସେ ଠିଆ ହେଇଛି। ଏଡ଼େ କୋଢ଼ିଆ ଭଗବାନ। ହଉ, ଆଉ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏଭଳିଆ ନୂଆ ନୂଆ ସବୁ ଭିଡ଼ିଓ ଦେଖିବାକୁ। ରହୁଛି, ଜୟ ଜଗନ୍ନାଥ।